ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁମାନେ ନୂଆ କରି ଏଇ ବର୍ଷ +2 ପାସ୍ କରି +3ରେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ଆସିଛି ଦୁଇଟି ଟପିକ୍ ଉପରେ। ସ୍ପେଶିଆଲି ଦୁଇ ଟପିକ୍ ଉପରେ କମେଣ୍ଟ ଆସିଛି। ପ୍ରଥମ ଟପିକ୍ଟି ରହିଛି, ସାର୍, ଆମର ତ +3ରେ ଆଡ଼ମିସନ୍ ସରିଗଲାଣି, +2 ରେଜଲ୍ଟ ତ କେଉଁ ଦିନ ବାହାରି ସାରିଲାଣି, କିନ୍ତୁ ଆମର ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ଆସୁନାହିଁ। କେବେ ଆମର ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ଆସିବ? ଆଉ ସେକେଣ୍ଡ କମେଣ୍ଟ ଆସୁଛି, ସାର୍, ଆମର +3ରେ ତ first phase, second phase admission ସରି ଆମର କ୍ଲାସ୍ ବି ଷ୍ଟାର୍ଟ ହୋଇଗଲାଣି, କିନ୍ତୁ ଆମର ଇଣ୍ଟରନାଲ୍ ଏକ୍ଜାମ୍ କେବେ ହେବ? ଆପଣ ତ କହୁଥିଲେ ପ୍ରଥମେ ଇଣ୍ଟରନାଲ୍ ଏକ୍ଜାମ୍ ହୋଇଥାଏ, କେବେ ଆମର ଇଣ୍ଟରନାଲ୍ ଏକ୍ଜାମ୍ ହେବ? ଇଣ୍ଟରନାଲ୍ ଏକ୍ଜାମ୍ ଡେଟ୍ ବିଷୟରେ ଆମେ ଜାଣିଲେ ଆମେ ଭଲସେ ପ୍ରିପାରେସନ୍ କରିବୁ ଏକ୍ଜାମ୍ ପାଇଁ। ପିଲାମାନଙ୍କର ଦୁଇ ଟପିକ୍ ଉପରେ କମେଣ୍ଟ ଆସୁଥିଲା, ଦୁଇ ଟପିକ୍କୁ ନେଇକି ଆସିଛୁ। ଆପଣଙ୍କର ମେରିଟ୍ ଲିଷ୍ଟ କେବେ ଆସିବ ଲ୍ୟାପଟପ୍ର ଆଉ ଆପଣଙ୍କ ଇଣ୍ଟରନାଲ୍ ଏକ୍ଜାମ୍ କେବେ ହେବ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ଆସିବାରେ କ'ଣ ପାଇଁ ଲେଟ୍ ହେଉଛି? ଦେଖନ୍ତୁ, 2021ରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, +2 ଏକ୍ଜାମ୍ ଦେଇଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ଲ୍ୟାପଟପ୍ ମିଳିନାହିଁ। କ'ଣ ପାଇଁ ଲ୍ୟାପଟପ୍ ମିଳିନି? କାରଣ ସେମାନଙ୍କର ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ଆସିସାରିଥିଲା, କିଛି ପିଲାମାନେ ଆବେଦନ କରିନଥିଲେ। ସେମାନଙ୍କର ଆଧାର କାର୍ଡ଼ ଭୁଲ ଥିବା ହେତୁ କିମ୍ବା ନ ଜାଣିଥିବା ହେତୁ ସେମାନେ ଆବେଦନ କରିନଥିଲେ। ସେମାନଙ୍କୁ ବହୁତ ଦିନ ଡେଟ୍ ଦିଆଯାଇଥିଲା, ସେଥିପାଇଁ ସେମାନଙ୍କୁ ଏପର୍ଯ୍ୟନ୍ତ ଲ୍ୟାପଟପ୍ ମିଳିପାରିନାହିଁ। 2021 ବର୍ଷରେ ଯେଉଁମାନେ ଲ୍ୟାପଟପ୍ ମେରିଟ୍ ଲିଷ୍ଟ ଯେଉଁମାନଙ୍କର ନାଁ ଥିଲା, ସେମାନଙ୍କୁ ନଭେମ୍ବର ଶେଷ ଭିତରେ ସେମାନଙ୍କର ଲ୍ୟାପଟପ୍ ମନି ସେମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରାଇ ଦିଆଯିବ। ଆଉ ରହିଲା 2022 ଶିକ୍ଷାବର୍ଷ ଯେଉଁମାନେ ଭଲ ନମ୍ବର ରଖି ପାସ୍ କରିଛନ୍ତି, ସେମାନଙ୍କର ଲ୍ୟାପଟପ୍ର ମେରିଟ୍ ଲିଷ୍ଟ କେବେ ଆସିବ? ଆପଣଙ୍କର ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ଆସୁ ଆସୁ ଫେବୃଆରୀ ହୋଇଯିବ। ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫାଷ୍ଟ ଭିତରେ ଆପଣଙ୍କର ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ଆସିଯିବ। ୱରିଡ୍ ହେବାର ନାହିଁ, ଆପଣଙ୍କୁ କେବଳ ଅପେକ୍ଷା କରିବାର ଅଛି। ଲ୍ୟାପଟପ୍ ମେରିଟ୍ ଲିଷ୍ଟ ଆସିସାରିଲା ପରେ ଆପଣମାନେ ଅନଲାଇନରେ ଆପଣଙ୍କର ଫୁଲ୍ ଡିଟେଲ୍ସ ଦେଇ, ଆକାଉଣ୍ଟ ନମ୍ବର, ନିଜର ମାର୍କସିଟ୍, ସବୁ ଡିଟେଲ୍ସ ଦେଇକି ଆପଣ ଆବେଦନ କରିବେ। ତାର କିଛି ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ମନି କ୍ରେଡ଼ିଟ୍ ହୋଇଯିବ। ଆଉ ଆପଣମାନଙ୍କର ସେକେଣ୍ଡ କମେଣ୍ଟ ଯାହା ବି ଥିଲା, ସାର୍, ଆମର ଇଣ୍ଟରନାଲ୍ ଏକ୍ଜାମ୍ କେବେ ହେବ? ଦେଖନ୍ତୁ, ପ୍ରତି 3 ମାସରେ ଥରେ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହୋଇଥାଏ। ସେଥିପାଇଁ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ ଯେ କି ଜାନୁଆରୀ ଲାଷ୍ଟ ୱିକ୍ରେ ହିଁ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ। ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଇଣ୍ଟରନାଲ୍ ଏକ୍ଜାମ୍ ହେବ ଆପଣଙ୍କର, ଏହା 20 ମାର୍କ ବିଶିଷ୍ଟ ହେବ। ଆପଣଙ୍କର ଫାର୍ଷ୍ଟ ଇୟର୍ରେ ଫାର୍ଷ୍ଟ ସେମିଷ୍ଟାରରେ ଚାରୋଟି ପେପରରେ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ। ଦୁଇଟି ଅନର୍ସ ପେପର, ଗୋଟେ କମ୍ପଲସରି ପେପର, ଗୋଟେ ଇଲେକ୍ଟିଭ୍ ପେପରରେ ଆପଣ ଏକ୍ଜାମ୍ ଦେବେ। ପ୍ରତିଟି ପେପର ପାଇଁ ଆପଣଙ୍କର 20 ମାର୍କର ଏକ୍ଜାମ୍ ହେବ। ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ। ଜାନୁଆରୀ ଲାଷ୍ଟ ୱିକ୍କୁ ଟାର୍ଗେଟ୍ କରି ଚାଲନ୍ତୁ, ଯାଇକି ଆମର ଇଣ୍ଟରନାଲ୍ ଏକ୍ଜାମ୍ ଜାନୁଆରୀ ଲାଷ୍ଟ ୱିକ୍ରେ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ସବୁ ଇନଫର୍ମେସନ୍ ପାଇପାରୁଛନ୍ତି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।